ଆସିଲା ନୂଆ ଅବକାରୀ ନୀତି 2026ରୁ 2029। ଓଡ଼ିଶା ସରକାର 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ନିମନ୍ତେ ଗୋଟିଏ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରିଛନ୍ତି। ନୂତନ ନୀତି ଆସିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଆବଶ୍ୟକ ହେଲେ ଏହାକୁ ପରିବର୍ତ୍ତନ କରିବାର ପ୍ରକ୍ରିୟା ମଧ୍ୟ ରଖିଛନ୍ତି ସରକାର। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପ୍ରବର୍ତ୍ତନ କରାଯାଇଛି। ଏହା ମାଧ୍ୟମରେ ମଦକୁ ଏକ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ଏହି ସେସ୍ରୁ ଆସୁଥିବା ଆୟ ମଡେଲ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଓ ସୁଦୃଢ଼ କରିବାରେ ବ୍ୟୟ କରାଯିବ। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। ଏଥିରେ ସଂଶୋଧନ କରାଯାଇ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି ପ୍ରଣାଳୀକୁ ମିନିମମ୍ ୱାରେଣ୍ଟେଡ୍ ଏକ୍ସାଇଜ୍ ରେଭିନ୍ୟୁ ବା ଏମ୍ଜିଇଆର୍ ପ୍ରଣାଳୀକୁ ଅଣାଯାଇଛି। ଏହାଦ୍ୱାରା ସରକାରୀ ରାଜସ୍ୱ ସୁରକ୍ଷିତ ହେବ ଆଉ ବ୍ୟବସାୟୀଙ୍କୁ କେବଳ ପରିମାଣ ଲକ୍ଷ୍ୟ ପୂରଣ ପାଇଁ ବିକ୍ରି ବଢ଼ାଇବାର ଚାପ ହ୍ରାସ ପାଇବ। କୁଚିଆ ବିକ୍ରୟ ପ୍ରଥାକୁ ରୋକିବାରେ ସହାୟକ ହେବ। ଏହି ନୀତି ଅନୁଯାୟୀ ରାଜ୍ୟରେ ନୂତନ ଓଏଫ୍ଏଫ୍, ସିଏଲ୍ ଓ ଓଏସ୍ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ମଧ୍ୟ ନୂତନ ଓଏନ୍ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ। କେବଳ ଶିଳ୍ପାଞ୍ଚଳର ତିନି ତାରକା ଓ ତାହାଠାରୁ ଉପର ହୋଟେଲ ଆଉ କ୍ଲବରେ ଛାଡ଼ ରହିବ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବ ନାହିଁ। ଘରକୁ ମଦ ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ତେବେ ଆଉଟ୍ ଷ୍ଟିଲ୍ ଓଏସ୍ ଉତ୍ପାଦନ ୟୁନିଟ୍ ଗୁଡ଼ିକୁ ଆଧୁନିକୀକରଣ, ଉନ୍ନତ ପ୍ୟାକେଜିଂ ଏବଂ ଗୁଣବତ୍ତା ନିୟନ୍ତ୍ରଣ ଯନ୍ତ୍ରପାତି ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ଏସ୍ଏସ୍ଏଆଇ ସର୍ଟିଫିକେସନ ଆଉ ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ ଅନିବାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟସୀମାରେ ଆଧୁନିକୀକରଣ ସମ୍ପୂର୍ଣ୍ଣ କରୁଥିବା ୟୁନିଟ୍ମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ତେବେ ଆସିଲା ନୂଆ ଅବକାରୀ ନୀତି 2026ରୁ 2029। ଯଦି ଦେଖିବା ତାହେଲେ ତ୍ରୈବାର୍ଷିକ ନୂଆ ଅବକାରୀ ନୀତି ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ, ଯାହାକି ଓଡ଼ିଶା ସରକାର 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଯାଏ ଏହି ତ୍ରୈବାର୍ଷିକ ଅବକାରୀ ନୀତିକୁ ଘୋଷଣା କରିଛନ୍ତି। ତେବେ ନୂତନ ନୀତି ଆସିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ଆଉ ଆବଶ୍ୟକ ହେଲେ ଏହାକୁ ପରିବର୍ତ୍ତନ କରିବାର ପ୍ରକ୍ରିୟା ମଧ୍ୟ ସରକାର ରଖିଛନ୍ତି।
ଆମେ ଏମ୍ଜିଇଆର୍କୁ ଗଲୁ। ଏମ୍ଜିଇଆର୍ ହେଉଛି ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭଲ୍ୟୁମ୍, ଏତିକି ଟଙ୍କାର ଟାର୍ଗେଟ, ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା। ତେଣୁକରି ଟାର୍ଗେଟ ଟଙ୍କା ବେସିସ୍ରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯେଉଁଟାର ତାଙ୍କର ଆବଶ୍ୟକତା ଥିବ, ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠେଇବେ ଏବଂ ବାହାରକୁ ବିକ୍ରି କରିବା ପାଇଁ ଯେଉଁ କଥାକୁ ଆମେ ଆହୁରି କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ଏବେ ଆରମ୍ଭ କରିଛୁ ବର୍ଷେ ହେଲା, ସେ ବାହାରେ କୁଚିଆ ସେଲ୍ ହେବାର ଯେଉଁ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ତେଣୁକରି ଏଇ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେବ ଏବଂ ଯେଉଁ ଏଇ ଏମ୍ଜିଇଆର୍ର ଇମ୍ପ୍ଲିମେଣ୍ଟେସନ୍ ଅଲଗା ଭାରତବର୍ଷର ପାଖାପାଖି ଅଧିକାଂଶ ରାଜ୍ୟ କରିସାରିଛନ୍ତି, ଯାହାଫଳରେ କି ସେମାନଙ୍କର ସେଠି ଏକ୍ସାଇଜ୍ ବ୍ୟବସ୍ଥାକୁ ପରିଚାଳନା ଦୃଷ୍ଟିରୁ, ଏକ୍ସାଇଜ୍ ରେଭିନ୍ୟୁ ଦୃଷ୍ଟିରୁ ସେ ଗୋଟିଏ ଅତ୍ୟନ୍ତ ଭଲ ସ୍ଥିତିକୁ ଯାଇଛି। ଏହା ବାଦେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି ଯେ ଏଇ 3 ବର୍ଷ ଭିତରେ କୌଣସି ପ୍ରକାରର ନୂଆ ମଦ ଦୋକାନ, ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯେଉଁ କଣ୍ଟ୍ରି ଲିକର ସପ୍ ହଉ, ଓଏସ୍ ସପ୍ ହଉ, ଆଉଟ୍ ଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ।